ଏସ୍ସିଏସ୍ଟି ସ୍କୁଲ ନିର୍ମାଣରେ ଅନିୟମିତତା ଅଭିଯୋଗରେ ଛାତ୍ର ଓ ଯୁବ କଂଗ୍ରେସର ବିକ୍ଷୋଭ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସରକାରୀ ବାସଭବନ ଘେରାଉ ବେଳେ ପୋଲିସ ଏବଂ ଯୁବ ଛାତ୍ର କଂଗ୍ରେସ ନେତା ମୁହାଁମୁହିଁ ହୋଇଛନ୍ତି। ବ୍ୟାରିକେଡ୍ ଭାଙ୍ଗି ମନ୍ତ୍ରୀଙ୍କ ବାସଭବନକୁ ପଶିବାକୁ ସେମାନେ ଉଦ୍ୟମ କରିଥିଲେ।
କ'ଣ ଭଳି ଭାବରେ ବିଜେପି ସରକାର
ମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡା ଏବଂ ଟମାଟୋ ମାଡ଼ କରିବାକୁ ପଛାଇ ନଥିଲେ ଯୁବ କଂଗ୍ରେସ ନେତା।
ଜଣେ ବ୍ଲାକଲିଷ୍ଟେଡ କମ୍ପାନୀକୁ କାମ ଦେଇଛନ୍ତି।
ୱାକପ୍ସ କମ୍ପାନୀ ବ୍ଲାକଲିଷ୍ଟ ଥିବା କହିଥିବା ବେଳେ କେଉଁ ଆଧାରରେ ପୁଣି କମ୍ପାନୀକୁ କାର୍ଯ୍ୟ ଦିଆଯାଇଛି ତାର ପ୍ରତିବାଦ କରିଛନ୍ତି ଛାତ୍ର ଏବଂ ଯୁବ କଂଗ୍ରେସ ନେତା।
ଆପଣମାନେ ଦେଖନ୍ତୁ, ସୁନ୍ଦରଗଡ଼ରେ ଗୋଟେ କାମ ନେଇଥିଲେ 30 କୋଟିର। ନିଜେ ମୋହନ ମାଝୀ ଉତ୍ତର ଦେଇଛନ୍ତି ବିଧାନସଭାରେ। ଜଣେ ବିଧାୟକଙ୍କର ଉତ୍ତର ଦେଇଛନ୍ତି ଯେ ସେ ଜଣେ ବ୍ଲାକଲିଷ୍ଟେଡ କମ୍ପାନୀ। ଅଗଷ୍ଟ ମାସରେ ଯେଉଁଭଳି ଭାବରେ ମୋହନ ମାଝୀ ନିଜେ ଯେ କହିଥିଲେ ଗୋଟେ ବ୍ଲାକଲିଷ୍ଟେଡ କମ୍ପାନୀ, ତାକୁ କମ୍ପାନୀକୁ କିଭଳି ଭାବରେ ପୁଣି ଥରେ ଅକ୍ଟୋବର ମାସରେ କିଭଳି ଭାବରେ ତାକୁ ପୁଣି 300 କୋଟି ଟଙ୍କାର କାମ ଦେଲେ।
ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦେବା ଦରକାର, କାରଣ ଓଡ଼ିଶାର ସାଧାରଣ ଲୋକଙ୍କ ଟଙ୍କାକୁ ହଡ଼ପ କରାଯାଉଛି, ବାଟ ବଣାଯାଉଛି ଟଙ୍କାମାନଙ୍କୁ। ସେକ୍ରେଟାରୀ ବିଷ୍ଣୁପ୍ରସାଦ ସେଠୀ ଟଙ୍କା ହଡ଼ପ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରୁଛନ୍ତି ବ୍ଲାକ୍ ଲିଷ୍ଟେଡ୍, କୋଉ ଆଧାରରେ କାମ ଦିଆଯାଉଛି ହଡ଼ପ ପାଇଁ?